ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ନେଇ ଆସିଛି। ତ ଆଜି ମୁଁ ହଠାତ୍ ଆସିଥିଲି ବକ୍ରେଶ୍ୱର ଶିବ ମନ୍ଦିର। ତ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଏଠି ଚାଲିଛି। ମୁଁ ଏଠି ଭିତରକୁ ଗଲି, ତ ଏଠି ଦୀପ ଆଣିଥିଲି ଦୀପ ଠାକୁରଙ୍କ ପାଖରେ ଲଗେଇବା ପାଇଁ। ତ ଦୀପକୁ ନେଇକି ଯାଉଛି। ତ ମୁଁ ଏଇଠି ଯାଉଛି ଦୀପ ନେଇକି ଠାକୁରଙ୍କ ପାଖରେ ଦୀପ ଲଗେଇବି। ତ ଏଇଠି ମୁଁ ଟିକେ ଆଳତି କରିଲା ପରେ ଦୀପକୁ ରଖୁଛି। ଏଇଠି ଦୀପ ଲଗେଇଲି। ଯେହେତୁ ମୁଁ ମାଚିସ୍ ଆଣିନଥିଲି, ତ ସେଠି ଗୋଟେ ଦୀପ ଲିଭି ଯାଇଥିଲା, ତ ମୁଁ ସେଠି ବି ଲଗାଉଥିଲି ସେ ଦୀପ, କିନ୍ତୁ ଜଳିଲାନି। ତାପରେ ମୁଁ ସାଇଡ଼୍ରେ ଦୀପକୁ ରଖିଦେଲି। ରଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ମନ୍ଦିର ଭିତରକୁ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ଆପଣଙ୍କୁ ଦେଖାଉଛି, କଣ୍ଟିନ୍ୟୁ କରନ୍ତୁ। ଏଇଠି ମୁଁ ବାବାଙ୍କର ଆସିକି ଦର୍ଶନ କଲି। ଆପଣ ଦେଖିପାରୁଥିବେ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ଦର୍ଶନ କଲା ପରେ ତ ବାହାରେ ଯାହା ବି ମନ୍ଦିର, ମାଆଙ୍କର ମନ୍ଦିର ରହୁଛି, ସବୁକିଛି ରହୁଛି। ତ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ନିହାତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଲା ପରେ ଆପଣ ଜାଣିପାରିବେ ବାବା ବକ୍ରେଶ୍ୱର ମନ୍ଦିର ଭିତରେ କେଉଁ କେଉଁ ଠାକୁର ସବୁ ରହୁଛନ୍ତି। ଏଇଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ରହୁଛି। ମୁଁ ଏଇଠି ଦର୍ଶନ କଲି। ଦର୍ଶନ କଲା ପରେ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖିପାରୁଥିବେ ପ୍ରଭୁ ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ବାହାରର ନଜାରା। ଏଇଠି ଗରୁଡ଼ ସ୍ତମ୍ଭ ଅଛି, ଦେଖିପାରୁଥିବେ। ତ ଆଗକୁ ଗଲା ପରେ ଆଉ ଗୋଟେ ମନ୍ଦିର ଆସିବ, ମାଆଙ୍କର ମନ୍ଦିର। ଆପଣମାନେ ଦେଖନ୍ତୁ। ଦେଖିଲା ପରେ ଆପଣ ନିହାତି ଭାବରେ ଜାଣିପାରିବେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦୁର୍ଗା ମନ୍ଦିର ଏଠି। ତ ଆପଣମାନଙ୍କୁ ବି ଯଦି ଦୁର୍ଗା ମନ୍ଦିର, ଦୁର୍ଗା ଠାକୁର ପସନ୍ଦ, ତ ଆପଣ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇଠି ମୁଁ ଦର୍ଶନ କଲି। ଦର୍ଶନ କଲା ପରେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ପରେ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ଆହୁରି ମନ୍ଦିର ରହୁଛି। ଶନି ମନ୍ଦିର ରହୁଛି, ତ ସବୁ କିଛି ଠାକୁରଙ୍କ ମନ୍ଦିର ରହୁଛି। ଚାଲନ୍ତୁ ଦେଖନ୍ତୁ, ଲାଷ୍ଟ ଯାଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଦେଖିଲା ପରେ ଆପଣ ନିହାତି ଭାବରେ ଜାଣିପାରିବେ ମନ୍ଦିର ଭିତରର ଯାହା ବି ଦୃଶ୍ୟ ରହୁଛି।
ମହାଶୟ, କୁଆଡ଼େ ଯାଉଛନ୍ତି ଆପଣ? ଏଠି ମୁଁ ବକ୍ରେଶ୍ୱର
ତ ଆମେ ବାବାଙ୍କର ଦର୍ଶନ କରିକି ଆସିଲେ। ଏଇଠି ମଧ୍ୟ ବାହାରେ ଏମିତି ଲିଙ୍ଗ, ଶିବ ଲିଙ୍ଗ ରହୁଛି, ଯେଉଁଠିକି ଏଠି ବି ପୂଜା ଭଗବାନ ପାଉଛନ୍ତି। ତ ଦେଖନ୍ତୁ, ଏଇଠି ଶନି ମନ୍ଦିର ରହୁଛି। ବାବାଙ୍କର ବି ଦର୍ଶନ କରିବା ନିହାତି ଭାବରେ। ଦେଖନ୍ତୁ, ପ୍ରଭୁ ଏଇଠି ଅଛନ୍ତି।
ଏଇ ବାଟେ ଯିବେ ସିଧା ସେପଟେ ପୁରା ଭିତରକୁ।
ଆଜି ଯେହେତୁ ସୋମବାର ନୁହେଁ, ତ ଏଇଟା ବହୁତ ଫାଙ୍କା ଫାଙ୍କା ମନ୍ଦିର ଲାଗୁଛି।
ଏଇଠି ଯୋଉ ଶିବ ଏଇ ଯୋଉ ମନ୍ଦିରଟା ଏଇ ଯୋଉ ଠାକୁର ଅଛନ୍ତି, ସେଠି କଣ ପାଣି ଢଳା ହୁଏ ନା?
ତ ସୋମବାରରେ ବହୁତ ଭିଡ଼ ହୁଏ। ତ ଯେହେତୁ ଆମେ ସୋମବାର ଦିନ ଯାଇନଥିଲୁ, ତ ଅଲଗା ବାରରେ ଯାଇଥିଲୁ।
ଭିତରେ ଛେଳିଟା କଣ ଠାକୁର ଇଏକୁ ଆସିଛି ନା ପୂଜା କରିବା ପାଇଁ।
ତ ସେଥିପାଇଁ ମନ୍ଦିର ବହୁତ ଫାଙ୍କା ଲାଗୁଛି। ଆପଣ ଦେଖ।
ଏସବୁ ଗଛ। ଏଇ ବାଟେ ଯାଆନ୍ତି ଠାକୁରଙ୍କ ଉପରେ ଆଣିକି ପାଣି ଢାଳିବା ପାଇଁ। ଏଇ ବାଟେ ଯାଆନ୍ତି। ଏଇ ବାଟେ ବହୁତ ବାଟ ଅଛି, ତ ଭିତରକୁ ଭିତରକୁ ଯାଆନ୍ତି। ମୁଁ ଆଜି ଟିକେ ହଠାତ୍ ପଳେଇ ଆସିଲି। ମୋତେ ଆକ୍ଚୁଆଲି ଭଲ ଲାଗିଲାନି, ତ ମନଟା କେମିତି ଲାଗିଲା, ତ ସେଥିପାଇଁ। ଚାଲନ୍ତୁ ଦେଖାଉଛି ଆଜି ବକ୍ରେଶ୍ୱର ମନ୍ଦିରରେ କେମିତି କ'ଣ ସବୁ କିଛି ରହୁଛି, କେଉଁଠି ପାଣି ଆସେ, କ'ଣ ଆସେ, ସବୁ କିଛି ଦେଖେଇବି। ଚାଲନ୍ତୁ ଦେଖନ୍ତୁ। ଆପଣମାନେ କେବେ ବି ବକ୍ରେଶ୍ୱର ମନ୍ଦିର ଆସିଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ତ ବହୁତ ଦିନ ପରେ ଆସିଲି। ଆଗରୁ ଆସିଥିଲି, ବାକି ବହୁତ ଦିନ ହେଇଗଲାଣି ଆସିନଥିଲି। ତ ଆଜି ମନ ଭଲ ଲାଗିଲାନି, ତ ଇଚ୍ଛା ହେଲା ଆସିବାକୁ, ତ ସେଥିପାଇଁ ପଳେଇ ଆସିଲି। ତ ଚାଲନ୍ତୁ, ମନ୍ଦିରର ପରିବେଶ କେମିତି କ'ଣ ଅଛି ଆଉ।
ବାବାଙ୍କର ବି ଦର୍ଶନ ମୁଁ ଆପଣଙ୍କୁ କରେଇବି, ଆପଣ କଣ୍ଟିନ୍ୟୁ କରିଲେ ଦେଖିପାରିବେ ନିହାତି। ଚାଲନ୍ତୁ, ଏଠି ଦୁଇଟା ଛେଳି ଖୋଲିଛନ୍ତି ଦେଖନ୍ତୁ। ଏଇଠି ପାଣି ନେଇକି ବାବାଙ୍କ ଉପରେ ଢଳାଯାଏ, ଯିଏ ଯେତେଟା ପାଣି କଳସ ଢାଳିବା କଥା। ଦେଖନ୍ତୁ, ଏଇଟା ନଈ ଗୋଟେ ଅଛି ସେମିତି। ଏଇଟା ଗୋଟେ ନଈଟେ, ଏଇଠୁ ହିଁ ଠାକୁରଙ୍କୁ ପାଣି ନେଇକି ମୁଣ୍ଡରେ ଢଳାଯାଏ ଠାକୁରଙ୍କ ଉପରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ପୁଣି ଯିବା, ଦେଖିବା ସେଠି। ଠିକ ଅଛି। ଭାଇ, ଏଠି ବସୁଛୁ କାହିଁକି ଲୋ? ବସୁଛୁ କାହିଁକି? ଏଇଟା ଗୋଟେ ଠାକୁର ମା ମନ୍ଦିର, ମାଙ୍କର, ମା ପାର୍ବତୀ ମାଙ୍କ ମନ୍ଦିର। ଏଠି ଗୋଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ସବୁ କିଛି ମନ୍ଦିର ରହୁଛି, ଶନି ମନ୍ଦିର ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଶନି ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ପାଦୁକା, ଏଇଟା ପାଦୁକା କୁଣ୍ଡ। ତୁମକୁ ନାଜ ଆଣୁଛି। ନାଜ ମାଣ୍ଡୁଛି ପିଲାଟାକୁ, ଆଉ କ'ଣ କରିବା। ଆମେ ଏବେ ପଳେଇବୁ, ଟାଇମ୍ ହେଇଗଲାଣି, ତ ଅଫିସ୍ କାମ ବି ଅଛି, ଗଲେ କରିବୁ ଆଉ।
ମନ୍ଦିର ଭିତରୁ ଏବେ ବାହାରି ଆସିଲୁ। ତ ଏଇଠି ଆମେ ଚାଲିଲୁ ଏବେ ଘରକୁ। ତ ଯେହେତୁ ମର୍ଣ୍ଣିଂରେ ଆସିଥିଲୁ, ତ ବହୁତ ଲେଟ୍ ହେଇଗଲାଣି। ତ ଏବେ ଆମେ ଯାଉଛୁ। ତ ଘରେ ଯାଇକି ପହଞ୍ଚିଲା ପରେ ପୁଣି ଅଫିସ୍ କାମ ଅଛି, ଯେହେତୁ କହିକି ଯାଇନଥିଲି, ତ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ଅଫିସ୍ କାମ ବି ଅଛି ତ।